ମୁଁ ଆଜି ବେଙ୍ଗଲୀ ଷ୍ଟାଇଲରେ ଦେଶୀ ଚିକେନ୍ ବନେଇବି। ସେଥିପାଇଁ ଏଠି 1 କିଲୋ ଚିକେନ୍ ନେଇଛି, ଅଦା, ରସୁଣ, ପିଆଜ ଛେଚିକି ନେଇଛି, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ୟାକୁ ଗୋଳି ଦେଇ ଗୋଟେ ଘଣ୍ଟା କଭର୍ କରି ରଖିଦେବା। ଏଗୁଡ଼ା ସବୁ ମିକ୍ସ କରିଦେଇଛି। ଏକୁ ଏବେ ଗୋଟେ ଘଣ୍ଟା ଢାଙ୍କିକି ରଖିଦେବା। ଏପଟେ କଢ଼େଇରେ ତେଲ ଗରମ ହେଇଯାଇଛି, ସେଥିରେ ଆଳୁ ଭାଜି ନେବା। ଆଳୁ ଭାଜିବା ସମୟରେ ସେଥିରେ କିଛି ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁ ଭାଜି ହେଇଛି, ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ତେଲ ତ ଗରମ ଅଛି, ସେଥିରେ କିଛି ଚିନି ଆଡ଼୍ କରିଦେବା, ଗୋଟା ଗରମ ମସଲା ଆଡ଼୍ କରିଦେବା। ଚିନି ଏମିତି ଉପରକୁ ଉଠିଲେ ସେଥିରେ ପିଆଜ ଆଡ଼୍ କରିଦେବା, ତେଜପତ୍ର ଆଡ଼୍ କରିଦେବା। ପିଆଜ କଲର୍ ହେଇଯାଇଛି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା। ସେଥିରେ କିନ୍ତୁ ଜିରା ଗୁଣ୍ଡ ଦେଇଦେବା। ଚିକେନ୍ ସବୁ ଦେଇଦେବା। ଚିକେନରେ ଛେଚିକି ମସଲା ଦେବେ, ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଚିକେନକୁ କଷିବା। ସେଥିରେ କିଛି ଦହି ଆଡ଼୍ କରିଦେବା। ଚିକେନ୍ 50% ରେଡ଼ି ହେଇଗଲାଣି। ସେଥିରେ ଭଜା ହେଇଥିବା ଆଳୁକୁ ଆଡ଼୍ କରିଦେବା। ସେଥିରେ କିଛି ଗୋଟା ପିଆଜ ପକାଇଦେବା, ତାକୁ ଟିକେ କଷିଦେବା। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ପକାଇବେ। ମୋ ମାଆଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଆଡ଼୍ କଲି। ନହେଲେ ଆପଣ ଚାହିଁଲେ ସେ ଗୋଟା ପିଆଜକୁ ସ୍କିପ୍ କରିପାରିବେ। ଚିକେନ୍ ଭଲସେ କଷି ହେଇଯାଇଛି, ସେଥିରେ ଏବେ ପାଣି ଆଡ଼୍ କରିଦେବା। ଆବଶ୍ୟକ ମୁତାବକ ପାଣି ଦେବା। ଚିକେନରେ ମୁଁ ପାଣି ଦେଇଦେଇଛି, ତାକୁ ଫୁଟିବା ପାଇଁ ହାଇ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା। ତରକାରୀ ଏବେ ଭଲସେ ଫୁଟିଗଲାଣି, ସେଥିରେ ଗରମ ମସଲା ପକାଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ବେଙ୍ଗଲୀ ଷ୍ଟାଇଲ୍ ଦେଶୀ ଚିକେନ୍ ରେଡ଼ି।